କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଭାଙ୍ଗିଯିବ କି ଅତନୁଙ୍କ ଗଡ଼? ଅନାସ୍ଥା ପ୍ରସ୍ତାବ ପରେ ମହାକାଳପଡ଼ାରେ ରାଜନୈତିକ ହଟଚମଟ ଦେଖିବାକୁ ମିଳିଛି। ଅତନୁଙ୍କର ଏକାନ୍ତ ଅନୁଗତ ମହାକାଳପଡ଼ା ବ୍ଲକର ଅଧ୍ୟକ୍ଷ ଭାବରେ କଳ୍ପନା ରାଉତ ଥିବାବେଳେ ତାଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ପାଇଁ ଆବେଦନ କରିଛନ୍ତି 42 ଜଣ ସରପଞ୍ଚ ଓ ସମିତି ସଭ୍ୟ। ଏନେଇ ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବା ସହିତ 41 ଜଣଙ୍କ ସମ୍ବଳିତ ପତ୍ର ପ୍ରଦାନ କରାଯାଇଛି। ତେବେ ଆସନ୍ତା 5 ତାରିଖରେ ଏନେଇ ଭୋଟିଂ ହେବ।
ଆମେ 42 ଜଣ ସଭ୍ୟ ପକାଇଥିଲୁ, ଏବେ ସୁଦ୍ଧା ଆମେ 45 ଜଣର ଅଛୁ। ଆଉ ଏବେ ଚାଲିଛନ୍ତି, କାମ ଚାଲିଛି। ଆଉ 2-3 ଜଣ ପାଖରେ ଆସୁଛନ୍ତି, ଏଇ 5 ମିନିଟ୍ ଭିତରେ ପହଞ୍ଚିଯିବେ। ଆମର 42 ବର୍ତ୍ତମାନ ମାନେ ସିଗ୍ନେଚର କରିଥିଲୁ ଏବଂ ଆମର ପାଖରେ 45 ଜଣ ଅଛୁ। 62, 62, 45। କାର୍ଯ୍ୟକ୍ରମ ପଞ୍ଚାୟତ ସମିତିରେ ଠିକ୍ ଢଙ୍ଗରେ ହେଇପାରୁନି। ଯେଉଁମାନେ ସରପଞ୍ଚମାନେ ବି କଲାବେଳକୁ ତାଙ୍କର ଅସୁବିଧା ହେଉଛି ଏବଂ ସବୁ ଦୃଷ୍ଟିକୋଣ ଦେଖିଲେ ପଞ୍ଚାୟତ ସମିତି ଫଙ୍କସନ୍ କରିବା ପାଇଁ ହେଲେ ବର୍ତ୍ତମାନ ଆମର ଆବଶ୍ୟକ ଡବଲ ଇଞ୍ଜିନ୍ ସରକାର, ପଞ୍ଚାୟତ ସମିତିଟା ବି ଡବଲ ଇଞ୍ଜିନ୍ ସରକାର ପାଖରେ ରହିବା ଉଚିତ। ହଁ, ନହେଲେ ଆମର 45 କେମିତି ଥିଲୁ? ଆମେ ତ 9 ଜଣ ସମୁଦାୟ ଟୋଟାଲ ଥିଲୁ।
3 ବର୍ଷ ହେଇଗଲାଣି ଆମେ ଇଲେକ୍ଟେଡ୍ ହେଲୁଣୁ, କିନ୍ତୁ 6 ଥର ବି ପଞ୍ଚାୟତ ସମିତି ବୈଠକ ମିଟିଂ ହେଇନଥିବ। ଆମେ ଚେୟାରମ୍ୟାନଙ୍କୁ ବହୁତ କହିଛୁ କି ଆକ୍ଚୁଆଲି 3 ମାସକୁ ଥରେ ଲେଖା ମିଟିଂ ହେବା କଥା, ବ୍ଲକରେ କ'ଣ ହେଉଛି ନ ହେଉଛି ଉନ୍ନୟନମୂଳକ କାର୍ଯ୍ୟ ବାବଦରେ ଆଲୋଚନା ହେବା ଦରକାର, ତ ସେଥିପ୍ରତି ଧ୍ୟାନ ଦେଇନାହାନ୍ତି। ପଞ୍ଚାୟତ ସମିତି ମ୍ୟାକ୍ସିମମ୍ 3ରୁ 4 ଥର ହେଇଥିବ। ତ କୋଉଠି ନା କୋଉଠି ଆମେ ସମସ୍ତେ ଅସନ୍ତୁଷ୍ଟ ଅଛୁ। ଆମର ଯେଉଁଠି କ୍ଷମତା ଅଛି କୋଉଠି ନା କୋଉଠି ଆମକୁ କ୍ଷୁଣ୍ଣ କରାଯାଇଛି ଯେ ବ୍ଲକରେ ଯେଉଁ ଇଜ୍ଜତ ଟିକେ ପାଇବା କଥା ସେଇଟା ଆମେ ପାଇପାରୁନୁ। ତ ବାଧ୍ୟ ହୋଇ ମିଳିତ ଭାବରେ ଆମର 42+ ଆମେ ଅଛୁ ସଭ୍ୟ ସରପଞ୍ଚ ମିଶିକିରି, ତ ଆମେ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ କିଛି ଦିନ ପୂର୍ବରୁ। ଆଜି ଆମର ସିଗ୍ନେଚର ଭେରିଫିକେସନ ଅଛି, ତ ଆମେ ସମସ୍ତେ ଆସୁଛୁ। ଆଜି ସିଗ୍ନେଚର ଭେରିଫିକେସନ ବି ଚାଲିଛି।
ବର୍ତ୍ତମାନ ଯେଉଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଛନ୍ତି କଳ୍ପନା ରାଉତ, ତାଙ୍କର ମନମୁଖୀ କାର୍ଯ୍ୟକ୍ରମ ଏବଂ ଆମର ଯେଉଁ ପଞ୍ଚାୟତ ସମିତି ପ୍ରତି 3 ମାସରେ ଥରେ ହେବା କଥା, କିନ୍ତୁ ବର୍ଷ ବର୍ଷ ଭିତରେ ଥରେ ବି ମଧ୍ୟ କରୁନାହାନ୍ତି। ସମ୍ପୂର୍ଣ୍ଣ ଅସହଯୋଗ କରୁଛନ୍ତି, ମନମୁଖୀ କାର୍ଯ୍ୟ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଅସହଯୋଗ ଆମମାନଙ୍କୁ କରୁଛି, ଯାହାଫଳରେ ଆମ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିକାଶ ହେଇପାରୁନାହିଁ। ତେଣୁ ଆମେ ସମସ୍ତେ ସ୍ଥିର କଲୁ, ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ ଏବଂ ଆଜି ତାର ସିଗ୍ନେଚର ଭେରିଫିକେସନ୍ ହେଉଛି।
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, 5 ତାରିଖରେ ଭୋଟିଂ ହେବ, ଇଏ ଅନାସ୍ଥା ସ୍ୱାଭାବିକ ବା କଳ୍ପନା ସେଇଭଳି ଭାବରେ କିଛି କାମ କରୁଛନ୍ତି ଯାହାକୁ ନେଇକି ରୋଷ ଅଛି, ନା କେବଳ ସତ୍ତା ପକ୍ଷକୁ ସିଫ୍ଟ ହେବା ପାଇଁ ଏ ପଞ୍ଚାୟତ ପ୍ରତିନିଧିମାନେ ଏମିତି ନିଷ୍ପତ୍ତି ନେଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ ମହାକାଳପଡ଼ା ଗୋଟେ ରାଜନୈତିକ ହିସାବରେ ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଯେହେତୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ଯେହେତୁ ଅନାସ୍ଥା ପ୍ରସ୍ତାବ ଗୃହୀତ ବା ଅନାସ୍ଥା ପାଇଁ ଆବେଦନ କରାଯାଇଛି ଏବଂ ତାହାର ଦସ୍ତଖତ ଗୁଡ଼ିକ ଯେତେବେଳେ ଯାଞ୍ଚ କରିଛନ୍ତି ଉପଜିଲ୍ଲାପାଳ, ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଚର୍ଚ୍ଚାକୁ ବଢାଉଛି। କାରଣ ଯେହେତୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଏଇ ଯୋଉ ରହିଥିଲେ ଯୋଉ 42 ଜଣ ଆଜି ଆବେଦନ ଯୋଉମାନେ ରହିଛନ୍ତି ଦସ୍ତଖତ କରିଛନ୍ତି, ସେ 42 ଜଣଙ୍କ ଭିତରେ ଯେଉଁମାନେ କି ବିଗତ ଦିନରେ ସେମାନେ ଗୋଟେ ଦଳକୁ ସମର୍ଥନ କରୁଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ କଳ୍ପନା ରାଉତଙ୍କ ନାଁରେ ସେମାନେ ଅଭିଯୋଗ ଆଣୁଛନ୍ତି ଯେ ଯେହେତୁ ପଞ୍ଚାୟତ ସମିତିରେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନାହିଁ, ଯାହା ପାଇଁ ସେମାନେ ବାଧ୍ୟ ହୋଇ ସେମାନଙ୍କ ଭିତରେ ଅନାସ୍ଥା ପାଇଁ ସେମାନେ ଆଜି ଦସ୍ତଖତ ମାରିଛନ୍ତି। ଆଉ ତାପରେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ 31ଟି ପଞ୍ଚାୟତରେ ଯୋଉ 62 ଜଣ ରହିଛନ୍ତି ସମିତି ସଭ୍ୟ ଓ ସରପଞ୍ଚ, କିନ୍ତୁ ଆଜି 42 ଜଣ ତାକୁ ଦସ୍ତଖତ ମାରିଛନ୍ତି, ଆଉ ଅନ୍ୟମାନେ ମଧ୍ୟ ନଥିଲେ। ତେବେ ଆଜି ଦସ୍ତଖତ ଯୋଉ କରାଯାଇଥିଲା, ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଦେଇଥିଲେ, ଦସ୍ତଖତ ଯାଞ୍ଚ ସମୟରେ ଉପଜିଲ୍ଲାପାଳ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ଯୋଉମାନେ ଦସ୍ତଖତରେ କରିଛନ୍ତି ତେଣୁ ସେମାନେ ସମସ୍ତେ ଆଜି ଏଥିରେ ସାମିଲ ହୋଇଥିଲେ। କିନ୍ତୁ ଗୋଟେ ବଡ କଥା ହଉଛି, ଯେହେତୁ ସେମାନେ ବିଗତ ଦିନରେ ଅନେକ ଯେଉଁମାନେ ଥିଲେ ସମିତି ସଭ୍ୟ ବା ସରପଞ୍ଚ ମାନେ ଥିଲେ, ସେମାନେ ବିଜୁ ଜନତା ଦଳ ସମର୍ଥିତ ଥିଲେ। ଯେତେବେଳେ ସରକାର ବଦଳୁଛି, ସେଥିରେ ବିଧାୟକ ମଧ୍ୟ ପରିବର୍ତ୍ତନ ହୋଇଛନ୍ତି। ସତ୍ତା ବଦଳିଲା ପରେ ଯେ ଲୋକ ଚିନ୍ତାଧାରା ବଦଳେ କିମ୍ବା କି ପ୍ରକାର ରାଜନୈତିକ ଚିନ୍ତାଧାରା ନେଇକି ସେ ଜାଗାରେ ଯେତେବେଳେ ଲଢେଇ ହଉଛି, ବର୍ତ୍ତମାନ ଏକ ପ୍ରକାର ରାଜନୈତିକ ବାଜାରପଣ ଉଷ୍ମ ହଉଛି। କାରଣ କୁହାଯାଏ ଯେ ମହାକାଳପଡ଼ା ସେ ଯୋଉ ବ୍ଲକ ରହିଛି ବା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅତନୁ ସବ୍ୟସାଚୀ ନାୟକଙ୍କର ଗଡ ଥିଲା, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେତେବେଳେ ଅତନୁ ଯେଉଁ କଳ୍ପନା ରାଉତ ଯିଏ ଥିଲେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ ବ୍ଲକ ଅଧ୍ୟକ୍ଷ ପାଇଁ।
ଠିକ ଅଛି ସନ୍ତୋଷ, ଅତନୁ ସବ୍ୟସାଚୀ ନାୟକ ଯିଏ ପୂର୍ବତନ ବିଧାୟକ ରହିଥିଲେ ତାଙ୍କୁ ଧକ୍କା ନିହାତି ଭାବରେ ଲାଗିବ ଯେତେବେଳେ କଳ୍ପନାଙ୍କ ବିରୋଧରେ ଅନାସ୍ଥା ଆସୁଛି। ଆକୁ ନେଇକି ଭୋଟିଂ ମଧ୍ୟ ହେବ। ଅସନ୍ତୋଷ ପ୍ରକାଶ କରୁଛନ୍ତି ପଞ୍ଚାୟତ ପ୍ରତିନିଧିମାନେ। ଅନେକ ଅନେକ ଧନ୍ୟବାଦ ସନ୍ତୋଷ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।